ୱିଣ୍ଟରରେ ସ୍କିନ୍ କେୟାର କରିବା ନିହାତି ଜରୁରୀ। ତ ଆଜି ଘରୋଇ ଜିନିଷ କିଛି ୟୁଜ୍ କରି ଚାଲନ୍ତୁ ୱିଣ୍ଟର ସ୍କିନ୍ କେୟାର କରିବା। ପ୍ରଥମେ କିଛି କ୍ଷୀରକୁ କଟନ ସାହାଯ୍ୟରେ ଫେସ୍ରେ ଆପ୍ଲାଏ କରିବା ଆଉ ତାକୁ କିଛି ସମୟ ଶୁଖିବା ପାଇଁ ଛାଡ଼ିଦେବା। ଫେସ୍ ଭଲ ଭାବରେ ଶୁଖି ସାରିଲା ପରେ ସେଇ କ୍ଷୀରରେ ଅଳ୍ପ ଟିକେ ବେସନ ଆଉ ଟିକେ ହଳଦୀ ପକେଇ ଭଲ ଭାବରେ ଗୋଳେଇ ଦେବା ଆଉ ଭଲ ଭାବରେ ତାକୁ ମୁହଁରେ ଆପ୍ଲାଏ କରିଦେବା। ଚୁଟିରେ ତ ବ୍ୟାଣ୍ଡ ଲଗେଇବା ଭୁଲି ଯାଇଥିଲି, ତ ମଝିରେ ଚୁଟିରେ ବ୍ୟାଣ୍ଡକୁ ଲଗେଇଦେଲି, ଯେହେତୁ ଚୁଟିରେ ବେସନ ଲାଗିଯାଉଥିଲା। ତାପରେ ଭଲ ଭାବରେ ଲଗେଇ ସାରିଲା ପରେ ତାକୁ 10ରୁ 15 ମିନିଟ୍ ଛାଡ଼ିଦେଲି। ୱିଣ୍ଟରରେ ବେସନ ହଳଦୀର ପେଷ୍ଟକୁ ବେଶୀ ସମୟ ରଖିବେନି, ନହେଲେ ସ୍କିନ୍ ଡ୍ରାଏ ହେବାର ବି ଚାନ୍ସ ଥାଏ। ତ ଅଳ୍ପ କିଛି ସମୟ ପରେ ଫେସ୍କୁ ଥଣ୍ଡା ପାଣିରେ ଧୋଇ ଆସିଲି। ସ୍କିନ୍ କେୟାର ପୂର୍ବରୁ ପ୍ରଥମେ ଚୁଟିକି ଟିକେ କୁଣ୍ଡେଇ ଦେଲି। ତାପରେ ଆପ୍ଲାଏ କଲି ଟୋନର। ତାପରେ ପଣ୍ଡ୍ସର ହାଇଡ୍ରା ମିରାକିଲ୍ ମଶ୍ଚରାଇଜର। ଏଇ ମଶ୍ଚରାଇଜରଟି ୟୁଜ୍ କଲା ପରେ ସତରେ ମୋ ଫେସ୍ରେ ତ ମିରାକିଲ୍ ଆସିଯାଇଛି। ମଶ୍ଚରାଇଜରଟି ଆପ୍ଲାଏ କଲା ପରେ ସ୍କିନ୍ ଟିକେ ଗ୍ଲୋ କରୁଛି ଆଉ ବହୁତ ସଫ୍ଟ ହେଇଯାଉଛି। ତାପରେ ଲୋଟସର ସନସ୍କ୍ରିନ୍ ଲଗେଇଲି। ସନସ୍କ୍ରିନ୍କୁ ଭଲ ଭାବରେ ଫେସ୍ରେ ଆବଜର୍ଭ କରିବାକୁ ଛାଡ଼ିଦେଲି। ତାପରେ ଲଗେଇଲି ମୋର ଏଜ୍ ୟୁଜୁଆଲ ଛୋଟିଆ ବିନ୍ଦି ଆଉ ଟିକେ ଲିପ୍ ବାମ୍। ଏଇଠି ମୋର ସ୍କିନ୍ କେୟାର କମ୍ପ୍ଲିଟ୍। ଜୟ ଜଗନ୍ନାଥ।